କରୋନା ମହାମାରୀ ପୁରା ବିଶ୍ୱକୁ କବଳିତ କଲା ପରେ ବି ଆଜି ଅଗଷ୍ଟ 3 ତାରିଖରେ ବଡ଼ବିଲ ବ୍ଲକରେ ରାକ୍ଷୀ ବନ୍ଧନକୁ ସରକାରୀ ନିୟମ ମାନି ପାଳନ କରୁଛନ୍ତି। କିନ୍ତୁ ଗଲା ବର୍ଷ ପରି ଏଥର ସେମିତି କୌଣସି ଜାକଜମକ ଦେଖିବାକୁ ମିଳିନାହିଁ। ରାକ୍ଷୀ ଦୋକାନ ସବୁ ଖାଁ ଖାଁ ଲାଗୁଛି। ଲୋକଙ୍କ କହିବା ଅନୁଯାୟୀ ଦିନକୁ ଦୁଇ ମୁଠା ଖାଇବାକୁ ଠିକରେ ମିଳୁନାହିଁ। ରାକ୍ଷୀ କିଣିବାକୁ ବା ପଇସା ଆଣିବେ କୋଉଠୁ? ପରିବାର ଚଳାଇବା ପାଇଁ ବଡ଼ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି।
ଭାଇ, ବର୍ତ୍ତମାନ ଏଇ ଯେଉଁ ସଟ୍ଡାଉନରେ ଏଇ ଯେଉଁ ବେପାର ଟେପାର ତ ଯେମିତି ଚାଲିବା କଥା ସେମିତି ତ ବର୍ତ୍ତମାନ ଚାଲୁନଥିବ। ତଥାପି ଯେଉଁ ରାକ୍ଷୀ ବ୍ୟବସାୟ ଗୋଟେ କରୁଛନ୍ତି, ଏଥିପାଇଁ କ'ଣ କହିବେ?
ସେଥିପାଇଁ କ'ଣ କହିବୁ, ଲକଡାଉନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ବେପାର ଠିକ୍ ଅଛି, କିଛି ଅସୁବିଧା ନାହିଁ। ଲକଡାଉନ୍ ଆମେ ତ ସରକାରର କଥା ନେଇକି ଚାଲିବୁ ନା। ସରକାରର ଯାହା ନିୟମ କାନୁନ କରିଥିଲେ ସେଇ ହିସାବରେ ଆମେ ଚାଲିଛୁ। ଯେମିତି କହିଥିଲେ କେଉଁ ସମୟରେ ଖୋଲିବାର ଅଛି, ବନ୍ଦ କରିବାର ଅଛି, ସେଇ ହିସାବରେ କରିଛୁ।
ଆଚ୍ଛା, ବର୍ତ୍ତମାନ ତାହେଲେ ବେପାର
କିନ୍ତୁ ଲକଡାଉନ୍ ନେଇକି ଟିକେ ବେପାର ଟିକେ ଆମର ମନ୍ଦା ଅଛି।
ଆଚ୍ଛା, ଆଉ ତାହେଲେ ବର୍ତ୍ତମାନ ବେପାର ଯେମିତି ଚାଲିବା କଥା?
ହଁ, ଚାଲିଛି, କିଛି ସେତେ ଅସୁବିଧା ନାହିଁ ସବୁ।
ଆଚ୍ଛା, ବର୍ତ୍ତମାନ ସରକାର ନିୟମକୁ ମାନିକି ବର୍ତ୍ତମାନ ଆପଣ ବେପାର ହିଁ କରୁଛନ୍ତି।
ଆଜ୍ଞା।
अभी जो राखी खरीदी कर रहे हैं, कैसा, इस बारे में कुछ बोलिए।
हमें जो राखी मिला, अच्छा मिला और सस्ता मिला।
हाँ, अभी जो शटडाउन के लिए, जो अभी जो शटडाउन कोरोना जो हो रहा है, इसी के लिए, उसी के बारे में, जो अभी जो शटडाउन चल रहा है ना, उसी के बारे में कुछ बोलिए। वो जो राखी खरीदा कर रहा है, कैसा कैसा, अभी पैसा अभाव जो बोल रहा है, सब सरिया दिन बोल रहे हैं पैसा मतलब कुछ भी पास भी नहीं। हाँ।
नहीं, हमारे लिए तो बहुत अच्छा है, ठीक है, सब बढ़िया है। हाँ, पैसा भी ज़्यादा लग नहीं रहा है, सस्ते में मिल रहा है।
ବଡ଼ବିଲରୁ ରସାନନ୍ଦ ସାହୁଙ୍କ ରିପୋର୍ଟ, ଆଇଟିଭି।